ଆଜି ଦିନ 1ଟା ସୁଦ୍ଧା 256 ନମୁନା ପରୀକ୍ଷା ପାଇଁ ପଠାଯାଇଛି ଏବଂ 189, 189ଟିର ଫଳାଫଳ ଜଣାପଡ଼ିଛି। ପୂର୍ବରୁ ଦୁଇଟି ପଜିଟିଭ ଥିଲା। କାଲି ରାତିରେ ଆପଣମାନେ ଜାଣିଛନ୍ତି ଆଉ ଗୋଟିଏ ପଜିଟିଭ ବାହାରିଛି। ସମସ୍ତେ ହେଉଛନ୍ତି ଭୁବନେଶ୍ବରର ବାସିନ୍ଦା। ଓଡ଼ିଶାରେ ଚିହ୍ନଟ ହୋଇଥିବା ପ୍ରଥମ 2 ଜଣ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି। ଉଭୟ ହସ୍ପିଟାଲରେ ଦିଆଯାଉଥିବା ଖାଦ୍ୟ ଖାଉଛନ୍ତି। ଗତକାଲିର ଚିହ୍ନଟ ହୋଇଥିବା ବ୍ୟକ୍ତି ତାଙ୍କୁ ଆମେ ଅବଜରଭେସନରେ ରଖିଛୁ। ଟିକେ ଜ୍ୱର ଅଛି, ଟିକେ କାଶ ଅଛି। ଉଦ୍ବିଗ୍ନ ହେଲା ଭଳିଆ ଏପର୍ଯ୍ୟନ୍ତ କୌଣସି ଲକ୍ଷଣ ନାହିଁ। ପ୍ରଥମ 2 ଜଣ ରୋଗୀଙ୍କ ସଂସ୍ପର୍ଶରେ ବର୍ତ୍ତମାନ ସୁଦ୍ଧା 55 ଜଣ ଆସିଥିବାର ତଥ୍ୟ ମିଳିଛି। ସମସ୍ତଙ୍କ ସାଙ୍ଗେ ଯୋଗାଯୋଗ ହୋଇସାରିଛି। ତୃତୀୟ ରୋଗୀଙ୍କର ସଂସ୍ପର୍ଶରେ ସମୁଦାୟ କେତେ ଲୋକ ଆସିଛନ୍ତି ତାହା ଖୋଜା ଚାଲିଛି।